यीशु मसीह की। ଗୋଟେ ଦିନର ଘଟଣା କହୁଛି, ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ଓଡ଼ିଶାର ସମ୍ବଲପୁର ସହରର କଥା। ଯୋଉମାନେ ସମ୍ବଲପୁର ସହର ଯାଇଛନ୍ତି, ସମ୍ବଲପୁର ସହରର ଗୋଟେ ମୁଖ୍ୟ ଛକ, ତାକୁ କହନ୍ତି ଲକ୍ଷ୍ମୀ ଟକିଜ ଛକ, ଏକଦମ ହାର୍ଟ ଅଫ the city. ଏଇ ଲକ୍ଷ୍ମୀ ଟକିଜ ଛକ ପାଖରେ ଗୋଟେ ଚର୍ଚ୍ଚ ଅଛି, ତାକୁ ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚ ବୋଲି କହନ୍ତି। ସେ ଚର୍ଚ୍ଚ ପାଖରେ ଗୋଟେ ପଡିଆ ଅଛି। ପ୍ରଚାର କରୁଥିଲେ ଆଉ ବାକ୍ୟ ପ୍ରଚାର ଆରମ୍ଭ ହେଇଥିଲା ଗୋଟେ ମନ୍ତ୍ରରୁ, ମହାନିର୍ବାଣ ମନ୍ତ୍ରରୁ ବାକ୍ୟ ପ୍ରଚାର ଆରମ୍ଭ ହେଲା। ଟିକେ ଆଜି ଖୋଲା ମନରେ ନିଷ୍ପକ୍ଷ ଭାବରେ ବସିକି ଶୁଣୁଥାନ୍ତୁ। ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରର ନାମ ହଉଛି ମହାନିର୍ବାଣ ମନ୍ତ୍ର। ସେ ମନ୍ତ୍ର କଣ ବୋଲି କହେ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ବୋଲ यीशु मसीह की। ହାଲେଲୁୟା।
ହାଲେଲୁୟା।
ମନ୍ତ୍ର ବି ପଢୁଛନ୍ତି, ଯୀଶୁ ମସିହ କି ଜୟ ବି କହୁଛନ୍ତି। କଣ ଆଜ୍ଞା? ହଁ ଆଜ୍ଞା, ଏଇ ମନ୍ତ୍ର ପରେ ଯୀଶୁ ମସିହ କି ଜୟ କହିବା ଦରକାର। କାହିଁକି? ଏଇ ମନ୍ତ୍ର ଯୀଶୁଙ୍କ ବିନା ଅଧୁରା ଅଟେ। ଧ୍ୟାନରେ ଶୁଣନ୍ତୁ। ଏଇ ମନ୍ତ୍ର ପଢିଲୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତ। ଯାଉଥିବା ଲୋକମାନେ ଅଟକି ଗଲେ। କହିଲେ, "ଏ ବୁଆ, କି କଥା, ଆଜି ଗିର୍ଜାଘର ଭିତରୁ ମନ୍ତ୍ର ପାଠ ହଉଛି ରେ, ଏଟା କଣ ହେଇଗଲା ଦେଖ ତ" ବୋଲି ସବୁ ତ ବାଇକ୍ ମାନେ, ସ୍କୁଟର ମାନେ ଅଟକି ଗଲେ ରାସ୍ତାରେ। ହେଲେ ରାସ୍ତା ଜାମ ହେଇଗଲା। ଟ୍ରାଫିକ ପୁଲିସ ଆସିକି ସମସ୍ତଙ୍କୁ ଅଟକେ, "ଯାଅ ବାବୁ ଯାଅ, କଣ ହେଲା" ବୋଲି କହିଲେ। ଇଆଡେ ଅନଉଛନ୍ତି ସମସ୍ତେ, ଆଜି ଗିର୍ଜା ଘର ଭିତରେ ମନ୍ତ୍ର କେମିତି ଶୁଭୁଛି। ଏ ଭିଡ ଭିତରେ ଗୋଟେ ବ୍ରାହ୍ମଣ ଲୋକ, ଗୋଟେ 65 ବର୍ଷ ବୟସ୍କ ଜଣେ ଜ୍ଞାନୀ ଲୋକ, ବିଦ୍ୱାନ ଲୋକ, ସେ ବି ତାଙ୍କର ସ୍କୁଟିରେ ଯାଉ ଯାଉ ଅଟକି ଯାଇଛନ୍ତି। ତାଙ୍କର କାନରେ ମନ୍ତ୍ର ପଡିଗଲା। ଏ ମନ୍ତ୍ର ଶୁଣିଲେ ଆଉ କହିଲେ, ଏଟା କି କଥା, ଆଜି ଗିର୍ଜା ଘର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ମନ୍ତ୍ର ପାଠ କରିକି କଣ ଏଇଟା କରୁଛନ୍ତି, କଣ ହେଇଗଲା? ତାଙ୍କର କାନ ଇଆଡେ ଲାଗିଛି। ହେଲେ ମନ୍ତ୍ର ପାଠ ଚାଲିଛି, ଯୀଶୁଙ୍କର କଥା ପ୍ରଚାର ଚାଲିଛି। ୟାଙ୍କର ମନ ଭିତରେ ହଲଚଲ ହେଇଗଲା, ଏଇଟା କି କଥା କହୁଛନ୍ତି, ମନ୍ତ୍ର କହୁଛନ୍ତି, ଯୀଶୁଙ୍କ କଥା କହୁଛନ୍ତି। ମନ ଭିତରେ ଗୋଟେ ପ୍ରଶ୍ନ ରହିଗଲା। ସେଇ ରାତି ବିତିଗଲା। ତାପର ଦିନ ଗୋଟେ 2-4 ଦିନ ଗଲା ପରେ ତାଙ୍କର ମନରେ ଏଇ ପ୍ରଶ୍ନଟା ଆସିଲା, କଣ ଏମିତି କଥା? ଦିନେ ତାଙ୍କର ଜଣେ ଖ୍ରୀଷ୍ଟିଆନ ବନ୍ଧୁ ଭେଟ ହେଲେ। କହିଲେ, ଆଜ୍ଞା, ଅମୁକ ତାରିଖ, ଅମୁକ ଦିନ, ଅମୁକ ଜାଗାରେ ତମର ଗୋଟେ ମିଟିଂ ହଉଥିଲା, ଆଉ ତମର ଗୋଟେ ପଣ୍ଡିତ କିଏ ଆସିଥିଲେ, ମନ୍ତ୍ର ପଢିକିରି ବୁଝଉଥିଲେ, ବଢିଆ ଲାଗିଲା ଯେ ମୁଇଁ ବୁଝିପାରୁନି ସେ ଲୋକ କିଏ, ତାଙ୍କର ସାଙ୍ଗେ ଟିକେ ଭେଟ ପଡିଥାନ୍ତି ବୋଲି କହିଲେ। ଇଏ କହିଲେ, କୋଉ ତାରିଖ, କୋଉ ଜାଗା କଥା? ଅମୁକ ଦିନ, ଅମୁକ ଜାଗା, ଅମୁକ ଜାଗାରେ ଏତେ ସମୟରେ ହଉଥିଲା। ଓ, ସେଟା ତ ଆମର ଆଚାର୍ଯ୍ୟ କିଶୋର ଚନ୍ଦ୍ର ଆସୁଛନ୍ତି ରାୟପୁରରୁ। ହଁ ଆଜ୍ଞା, ମୁଇଁ ଟିକେ ତାଙ୍କର ସାଙ୍ଗେ ଭେଟ ପଡିମି ବୋଲି କହିଲେ। ଠିକ ଅଛି, ସେ ଏଇ ମାସରେ ଆସିବେ ଆମର ସମ୍ବଲପୁର ସହରକୁ, ଆପଣ ତାଙ୍କ ସାଙ୍ଗେ ଭେଟ ପଡ। ସେଇ ମାସରେ ସମୟ ହେଲା, ମୁଁ ପୁନର୍ବାର ସମ୍ବଲପୁର ସହରକୁ ଗଲି। ଆମର ସେଠି ଗୋଟେ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମ ହୁଏ। ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ସେ ଆସିଥାନ୍ତି। ଭଦ୍ର ବ୍ୟକ୍ତି ଜଣକ ପଛରେ ବସିଥିଲେ। ଆଉ ଆଜ୍ଞା, ମତେ ଟିକେ ଅଧଘଣ୍ଟା ସମୟ ଦିଅନ୍ତୁ, ଆପଣଙ୍କ ସାଙ୍ଗରେ କଥା ଅଛି। ମୁଁ କହିଲି, କଣ କଥା? ନାଇଁ, ମୁଁ କିଛି ଜାଣିବାକୁ ଚାହୁଁଛି, ଆପଣଙ୍କ ସାଙ୍ଗରେ କଥା ହେବି, ଆସନ୍ତୁ। ଦୁଇ ଜଣ ଗଲୁ, ଗୋଟେ ଜାଗାରେ ବସିଲୁ, କଥାବାର୍ତ୍ତା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଅଧଘଣ୍ଟା ବିତିଗଲା, ଜଣା ପଡିଲା ନାହିଁ। ଘଣ୍ଟାଟେ ବିତିଗଲା, ଜଣା ପଡିଲା ନାହିଁ। 2 ଘଣ୍ଟା ବିତିଗଲା, ଜଣା ପଡିଲା ନାହିଁ। 3 ଘଣ୍ଟା ସରିଲା ପରେ ଘଡିକୁ ଦେଖିଲା ବେଳକୁ 3 ଘଣ୍ଟା ବିତିଗଲାଣି। ସେ ହାତ ଯୋଡି ଦେଇଛନ୍ତି। କହିଲେ, ଆଜ୍ଞା, ବହୁତ ଡେରି କରିଦେଲେ, ମତେ କ୍ଷମା କରିବେ ବୋଲି। ନାଇଁ ଆଜ୍ଞା, କିଛି କଥା ନାହିଁ। 3 ଘଣ୍ଟା ସରିଲା ବେଳକୁ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କଥାବାର୍ତ୍ତା କରୁ କରୁ ପବିତ୍ର ଆତ୍ମା ତାକୁ ଛୁଇଁ ଦେଇଛନ୍ତି। ଆଜ୍ଞା, ବୟସ୍କ ଲୋକ, 65 ବର୍ଷ ବୟସ୍କ, ରିଟାୟାର୍ଡ ବ୍ୟକ୍ତି, ସିନିୟର ସିଟିଜେନ, ବ୍ରାହ୍ମଣ ଲୋକ, ଜ୍ଞାନୀ ପଣ୍ଡିତ ଲୋକ, ଶାସ୍ତ୍ର ପଢିଥିବା ଲୋକ, କଥାବାର୍ତ୍ତା ସରିଲା ବେଳକୁ ହାତ ଯୋଡି ଦେଇଛନ୍ତି। ଆଖିରେ ଲୁହ ଛଳ ଛଳ, ଦେହରେ ରୋମ ଟାଙ୍କୁରି ଉଠିଛି। ହାତ ଯୋଡି କହୁଛି, ଆଜ୍ଞା, ଯୀଶୁଙ୍କ ବିନା ଆଉ କେହି ନାହାନ୍ତି ଆଜ୍ଞା, ଏଇ ଯୀଶୁ ମତେ ଲୋଡା ବୋଲି କହିଲେ। ବୋଲ ଯୀଶୁ ମସିହ କି। ତମେ ଭାବୁଛ ଯୀଶୁ ଖାଲି ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ? ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ଯୀଶୁ ଖାଲି ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି, ସେ ସମସ୍ତ ଜଗତର ଈଶ୍ୱର ଅଟନ୍ତି। ବୋଲ ଯୀଶୁ ମସିହ କି। ଯୋହନ 3 ପର୍ବ 16 ପଦ ଲେଖା ଅଛି। କଣ ଲେଖା ଅଛି? କାରଣ ଈଶ୍ୱର
ଜଗତକୁ ଏଡ଼େ ପ୍ରେମ
ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ, ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ।
ଅନନ୍ତ ଜୀବନ
ହାଲେଲୁୟା। ଈଶ୍ୱର ଖାଲି ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କଲେ ନାହିଁ, ଈଶ୍ୱର ଖାଲି ଯିହୁଦୀ ମାନଙ୍କୁ ପ୍ରେମ କଲେ ନାହିଁ।
ଈଶ୍ୱର ଖାଲି ଗୋଟିଏ ଦେଶର ଜାତି ଲୋକଙ୍କୁ ପ୍ରେମ କଲେ ନା। ଭାଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଶ୍ରୀମଦ୍ ଭାଗବତ ଗୀତାରେ ଗୋଟେ ଶ୍ଲୋକ କଣ ବୋଲି ଅଛି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭାଗବତ ଗୀତାରେ ଶ୍ଲୋକ ଅଛି। ଏ ଶ୍ଲୋକର ଅର୍ଥ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଗୋଟେ ଦେଶର ନାଁ ଲେଖା ହେଇଛି। କଣ? ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ସୃଷ୍ଟି ହେଇଥାଏ। କାହିଁକି? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ସାଧୁ ମାନଙ୍କୁ ପରିତ୍ରାଣ କରିବା ପାଇଁ ଆଉ ଯେତେ ପାପୀ ମାନଙ୍କୁ ବିନାଶ କରିବା ପାଇଁ। ଆଚ୍ଛା, ସାଧୁ ମାନଙ୍କୁ କହିଲେ ଦେଖିବା କିଏ ସାଧୁ? ଦୁନିଆରେ କିଏ ସାଧୁ ଅଛି? ନାଇଁ ନାଇଁ, ସେ ଲମ୍ବା ଲମ୍ବା ଦାଢି ବାଲା, କଟୋ ପିନ୍ଧିକିରି କମଣ୍ଡଳ ଧରିକି ଯାଉଥିବ, ଗଞ୍ଜେଇ ଟାଣୁଥିବ ଯେ, ସେଟା ଏକା ସାଧୁ? ଲୋକମାନଙ୍କୁ ପିଟୁଥିବ, ଗାଳି କରୁଥିବ, ଅମୁକ କରୁଥିବ, ଅଭିଶାପ ଦଉଥିବ, ସେଟା ସାଧୁ? ଯିଏ ପାପରୁ ପରିଷ୍କାର ହେଇନାହିଁ ସେ ସାଧୁ ନାହିଁ। ଏଇ ଜଗତରେ କେହି ଧାର୍ମିକ ନାହିଁ, ଏଇ ଜଗତରେ କେହି ସାଧୁ ନାହିଁ। ପବିତ୍ର ଶାସ୍ତ୍ର ପ୍ରମାଣ ଦିଏ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡିଛନ୍ତି। ତେବେ ଏଇ ଶ୍ଲୋକ କହିବାର ଅର୍ଥ, ଏଠି କେବଳ ଗୋଟେ ସୀମିତ ଗୋଟିଏ ଦେଶର ନାଁ ଲେଖା ହେଇଛି, ଭାରତ ବୋଲି ଲେଖା ହେଇଛି। ବାଇବେଲରେ କଣ ଲେଖା ହେଇଛି? ଭାରତ ନାହିଁ, ଜଗତ ବୋଲି ଲେଖା ହେଇଛି। ବୋଲ ଯୀଶୁ ମସିହ କି। କଣ ୟାର ଅର୍ଥ? ଜଗତ ବଡ ନା ଭାରତ ବଡ? ଜଗତ ବୋଲେ କଣ? ଜଗତ ଭିତରେ ଭାରତ ବି ଅଛି। ଜଗତ ଭିତରେ ଜଗତ ବୋଲି କହିଲେ ପୁରା ଦୁନିଆକୁ ଏକ ଈଶ୍ୱର ସେ ପ୍ରେମ କରିଛନ୍ତି। ହାଲେଲୁୟା।
ହାଲେଲୁୟା।
ଇଏ ବିନାଶକାରୀ ଈଶ୍ୱର ନୁହନ୍ତି, ଇଏ ପ୍ରେମକାରୀ ଈଶ୍ୱର ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ସେ ଜଗତକୁ କାହିଁକି ପ୍ରେମ କଲେ? କହିଲେ ମୋର ଏକମାତ୍ର ସନ୍ତାନକୁ ଦାନ କରୁଛି, ସେ ବଳିଦାନ ହେବେ, ତାହାଙ୍କୁ ଯେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। କିନ୍ତୁ ଭାଗବତ ଗୀତାରେ ଲେଖା ହେଇଛି ପାପୀ ମାନଙ୍କୁ ବିନାଶ କରିଦେବି। ଆଜ୍ଞା, ପାପୀ ମାନଙ୍କୁ ଯଦି ବିନାଶ କରିବ ତାହେଲେ ଉଦ୍ଧାର କାହାର ହେବ? ପରିତ୍ରାଣ କାହାର ହେବ? ଜଗତରେ ଧାର୍ମିକ କିଏ ଅଛି? ଧାର୍ମିକ କେହି ନାହିଁ। ସେଇ ଈଶ୍ୱର, ଏକ ଈଶ୍ୱର, ସତ୍ୟ ଈଶ୍ୱରଙ୍କୁ ଜଗତ ଚିହ୍ନିବା ଦରକାର, ଜାଣିବା ଦରକାର, ଜ୍ଞାନ ପାଇ ବ୍ରାହ୍ମଣ। ସେଇ ସତ୍ୟ ଈଶ୍ୱରଙ୍କୁ ଚିହ୍ନିଲେ, ଜାଣିଲେ ଆପଣ ଈଶ୍ୱରଙ୍କର ସନ୍ତାନ ହେବେ। ଏଇ ଧର୍ମ ସେଇ ଧର୍ମ ପଛରେ ଯାଅ ନାହିଁ, ଧର୍ମ କାହାର ପରିତ୍ରାଣ କରିବ ନାହିଁ। ପରିତ୍ରାଣକର୍ତ୍ତା ମୋକ୍ଷଦାତା ଯିଏ, ତାଙ୍କୁ ଚିହ୍ନିଲେ ଜାଣିଲେ ପରିତ୍ରାଣ ପାଇବେ, ପାପ କ୍ଷମା ପାଇବେ, ଜୀବନରେ ମୁକ୍ତି ଶାନ୍ତି ଆନନ୍ଦ ପାଇବେ। ହାଲେଲୁୟା।
ହାଲେଲୁୟା।
ଏଇ ଈଶ୍ୱର କିଏ? ଏଇ ମୁକ୍ତି ଶାନ୍ତି ଆନନ୍ଦ ବିଶ୍ରାମ ପରିତ୍ରାଣ ଦେବା ଈଶ୍ୱର କିଏ? ଏଇ ମହାପ୍ରଭୁ କିଏ? ତାଙ୍କୁ ତ ଦୁନିଆ ଖୋଜୁଛି, ଆଜି ପାଉନାହିଁ। ମୋର ମହାପୁରୁକେ ଦେଖିବାକେ ମନ, ଏଟା ଜାଣିଛନ୍ତି? ଗାও ଟିକେ ଜୋରେ ଦେଖିବା। ମୋର ମହାପୁରୁ ଜଙ୍ଗଲେ ଗଲି ଖନ୍ନେ ଗଲି ଗଲି ପରବତେ ଗଲି, ଜଙ୍ଗଲେ ଗଲି ଖନ୍ନେ ଗଲି ଗଲି ବସେ। ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି, ମୁଇ ନାଇଁ ପାଇଲି ମହାପୁରୁ ଦରସ, ମୁଇ ନାଇଁ ପାଇଲି ମହାପୁରୁ ଦରସ। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ
ଦେଖିବାକେ ମନ,
ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ। ଦୁନିଆ ସାରା ଖୋଜି ବୁଲିଲି, ମହାପୁରୁର ଦେଖା ନାହିଁ। ତାପରେ
ଏତେ ଖୋଜିଲି, ଏତେ ଆଇଲି, ଗଲେ।
ଦୁନିଆ ସାରା
ଏତେ ଖୋଜିଲି, ଏତେ ଆଇଲି,
ଛେଲି ଦେଲି ମେଣ୍ଢା ଦେଲି ନଡ଼ିଆ ଭାଙ୍ଗିଲି ପଞ୍ଚାବନ, ଛେଲି ଦେଲି ମେଣ୍ଢା ଦେଲି ନଡ଼ିଆ ଭାଙ୍ଗିଲି ପଞ୍ଚାବନ। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦରଶ, ଯୀଶୁ ମସିହ କି। ଏଇ ପାପୀକୁ ରକ୍ଷା କରୁଥିବା, ପରିତ୍ରାଣ ଦେଉଥିବା, ବିନାଶରୁ ମୁକ୍ତ କରୁଥିବା ମହାପୁରୁ ଈଶ୍ୱର ଠାକୁର ପ୍ରଭୁ କିଏ? ହାଲେଲୁୟା।
ହାଲେଲୁୟା।
ଏଇଟା ଚିହ୍ନିବା ଜାଣିବା ଦରକାର। ସେଇଦିନ ସେ ବ୍ରାହ୍ମଣ ଲୋକ ସେ କହିଲେ, ଆଜ୍ଞା, ପ୍ରଭୁ ଯୀଶୁଙ୍କ ବିନା ଆଉ କେହି ବି ନିଜର ପ୍ରାଣ ଦେଇନା। ଆଉ କୋଉ ଦେବତା ନିଜର ପ୍ରାଣ ଦେଇଛି କୁହ? କୋଉ ଠାକୁର ନିଜର ପ୍ରାଣକୁ ବଳିଦାନ କରିଛି କୁହ? ଅନ୍ୟମାନେ ତ କହିଲେ ନଡିଆ ଦେବୁ ରେ, ବଳି ଦେବୁ, ଛେଳି ଦେବୁ, ନଡିଆ ଦେବୁ, କଦଳୀ ଦେବୁ ବୋଲି ଡାକୁଛନ୍ତି। ନାଇଁ ଦେଲେ କଣ କରୁଛନ୍ତି? ତୋର ପିଲାକେ ଖାଇଦେବି, ତୋର ଗୋଡ ଗୋଟେ ଭାଙ୍ଗିଦେବି, ତୋର ବ୍ୟବସାୟ ଖରାପ କରିଦେବି। ଏଇଟା କି ମହାପ୍ରଭୁ ରେ ବାବୁ? ଏଇଟା ମହାପ୍ରଭୁ ନା ଶୈତାନ? ଯିଏ ତମକୁ ଆଶୀର୍ବାଦ ନ କରିକି ତମକୁ ଖାଇଦେବି ବୋଲି କହୁଛି, ସେଟାକୁ ତମେ କେମିତି କରିବ? କେମିତି ସେବା କରିବ? ତମେ ବାଘକୁ ପୋଷୁଛ ନା ଗାଈକୁ ପୋଷୁଛ? ବାଘକୁ କାହିଁକି ପୋଷୁନ? ବାଘ ଆମକୁ ଖାଇଦେବ। ଗାଈକି କାହିଁକି? ଯିଏ ଆମକୁ ଆଶୀର୍ବାଦ କରୁଛି ତାକୁ ସିନା ପୋଷିବ, ସେବା କରିବ। ଯିଏ ମାରିକିରି ଖାଉଛି ତାକୁ ସେବା କରି କି ଲାଭ? ସତ୍ୟ ଈଶ୍ୱରଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ। ଆଜ୍ଞା, ମୁଇଁ ଗୋଟେ ଖ୍ରୀଷ୍ଟିଆନ ପିଲା ନାହିଁ। ମୋର ବାପାଙ୍କ ନାଁ ହଉଛି ସିଦ୍ଧେଶ୍ୱର, ମୋର ମାଙ୍କ ନାଁ ହଉଛି କୌଶଲ୍ୟା ଦେବୀ। ତାଙ୍କର ଘର ବଡ଼କୁ ହେଇକିରି ଜନ୍ମ ହେଲି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଲି। ଜନ୍ମ ବେଳକୁ ଜାତକ ଲେଖାଗଲା, କାର୍ତ୍ତିକ ମାସରେ ଜନ୍ମ ହେଲି ବୋଲି ବାଛି ବାଛି କ ଅକ୍ଷରରେ ନାମ ଦେବା ବୋଲି କହିଲେ। ବାଛି ବାଛି କିଶୋର ବୋଲି ନାଁ ଦେଲେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଚନ୍ଦ୍ର ଟିକେ ଥିଲା ତ ଏମିତି ଏକା ଜନ୍ ଦେଖିକିରି ଆଉ ଟିକେ ଚନ୍ଦ୍ର ଯୋଡ଼ିଦେଲେ, କିଶୋର ଚନ୍ଦ୍ର ହେଲା। ଜନ୍ମ ଜାତକ ତାଳପତ୍ର ଲେଖା ହେଲା। ଆମର ଜେଜେବାପା ଗୋଟେ ବଡ ଗୁଣିଆ ଥିଲା ଆଜ୍ଞା, ବହୁତ ପୂଜା ପାଠ କରୁଥିଲେ। କିନ୍ତୁ ଜନ୍ମ ହେଲା ପରେ ଘରେ ସାନ ପିଲା ବୟସରେ ଥିଲାବେଳେ ହଠାତ୍ ମୋର ଦେହ ବେଶୀ ଖରାପ ହେଇଗଲା। କେତେ ବଳି ଦେଲେ, ଛେଳି କାଟିଲେ, କୁକୁଡ଼ା ମାରିଲେ, ଦିନକୁ ଦିନ ଦେହ ଖରାପ ହେଲା, ମରିବା ଅବସ୍ଥା ହେଲା। ବାପା ଟିକେ ପାଠ ସାଠ ପଢିଥିଲେ ସେତେବେଳକୁ, ସେଇ ସମୟରେ କଲେଜ ପଢୁଆ ତ କହିଲେ ପିଲାଟା କେମିତି ମରିବାକୁ ଦେଖିବାଟା ଠିକ ନାହିଁ, ଚାଲ ଏକ ହସ୍ପିଟାଲକୁ ନେବା ବୋଲି ଉଠେଇକି ନେଲେ। ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲ ପାଖରେ ଥିଲା। ଡାକ୍ତର ଜଣେ ଥିଲେ, ଦେଖିଲେ, କହିଲେ ବାବୁ ଏତେ ସମୟ ଯାଏ କଣ କରୁଥିଲ ତମେ? ଏ ପିଲା ତ ଆଉ ବଞ୍ଚିବ ନାହିଁ, ମରିଯିବ, ୟାର ଦେହରେ କିଛି ବଳ ନାହିଁ ବୋଲି। ମୋର ବାବା କହିଲେ, ଆଜ୍ଞା ଆମର ଦେବୀ ଦେବତାକୁ ପୂଜା କଲୁ, ନଡିଆ ଭାଙ୍ଗିଲୁ, ବଳି କଲୁ, ଅମୁକ ସମୁକ କଲୁ, କିଛି ଲାଭ ହେଲା ନାହିଁ, ଆପଣ ଯାହା ହେଲେ କରିଦେଇକି ମୋର ପିଲାକୁ ବଞ୍ଚେଇ ଦିଅନ୍ତୁ ବୋଲି କହିଲେ। ଡାକ୍ତର କହିଲେ ତମେ ଆଉ ଟିକେ ଆଗରୁ ଆଣିଥିଲେ ଇଞ୍ଜେକ୍ସନ ଦେଇଥାନ୍ତି, ଆଗରୁ ଆଣିଥିଲେ ଔଷଧ ଦେଇଥାନ୍ତି, ଏବେ ଯୋଉ ଇଞ୍ଜେକ୍ସନ ଦେବି ସେଟା ଦେଲେ କାମ କରିବ ନାହିଁ, ୟାକୁ ଶୀଘ୍ର କଟକ ନେଇଯାଅ ନହେଲେ ବ୍ରହ୍ମପୁର ନେଇଯାଅ, ଆମର ପାଖରେ ସେ ଔଷଧ ନାହିଁ ବୋଲି କହିଲା ବେଳକୁ ସେତେବେଳେ ଗାଡି ମଟର ନଥିଲା, ବହୁତ ଅସୁବିଧା। ବାପା କହିଲେ ମୋର ପିଲା ମରିଯିବ ଆଜ୍ଞା ଏତେ ବାଟ ନେଲେ। ଡାକ୍ତର କହିଲେ ଘରକୁ ନେଇଯାଅ, ନହେଲେ ତମର ପିଲା ତମର ଘରେ ହେଲେ ମରୁ। ନାଇଁ ଆଜ୍ଞା ଘରକୁ ନେବି ନାହିଁ, ମୋର ପିଲାକୁ ତମେ। ଡାକ୍ତର ବାବୁ କହିଲେ ବଡ ଅଡୁଆ କଥା। ହେଲେ ସିଏ ଜାଣିଲେ ଏଇଟା ଖ୍ରୀଷ୍ଟିଆନ ଲୋକ ନାହିଁ, ଏଇଟା ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଥିବା ଲୋକ, ଆମର ବାପା ଖ୍ରୀଷ୍ଟିଆନ ମାନଙ୍କୁ ବେଶୀ ଘୃଣା କରିବା, ବିଦେଶୀ ଧର୍ମ ବୋଲିକି କେତେ ବାଇବଲ ଚିରି ଦେଇଛନ୍ତି, ଜଳେଇ ଦେଇଛନ୍ତି, ସେମିତି ଲୋକ ଥିଲେ। ହେଲେ ଇଏ ଯେତେବେଳେ ଡାକ୍ତର ବାବୁ ଜାଣିଲେ ଯେ ଏଇଟା ତ ଏମିତି ଲୋକ ଗୋଟେ ଖ୍ରୀଷ୍ଟିଆନ ବିରୋଧୀ ଲୋକ, ୟାର ପିଲା ଯଦି ଆମ ଡାକ୍ତରଖାନାରେ ଆଜି ମରିଗଲା ବୋଲେ କାଲିକି ସକାଳକୁ ଆମ ଡାକ୍ତରଖାନା ଝରକା କବାଟ ରହିବ ନାହିଁ, ସବୁ ଭାଙ୍ଗି ରୁଜିକିରି କଣ କରିଦେବେ ପରା। ସେଥିପାଇଁ କହୁଛି ନାଇଁ ବାବୁ ତମେ ନେଇଯାଅ ଆଜ୍ଞା, ତମେ ନେଇଯାଅ ଆଜ୍ଞା, ତମେ ନେଇଯାଅ। କହିଲେ ନାଇଁ ଆଜ୍ଞା ନେବି ନାହିଁ, ଯାହା ହେଲେ ହେଲା ତମେ ଆଜ୍ଞା ମୋର ପିଲାକୁ ବଞ୍ଚେଇ ଦିଅ, ଯାହା ବି କରିବାର ଅଛି କର ବୋଲି। ଡାକ୍ତର ବାବୁ କହିଲେ ମୁଁ କଣ କରିପାରିବି ରେ ବାବୁ? ହେଲେ ସେ ଡାକ୍ତର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଡାକ୍ତର ଥିଲେ। ହାଲେଲୁୟା।
ହାଲେଲୁୟା।
ସେ କହିଲେ ତମେ ଯଦି ମତେ ଅନୁମତି ଦେବ ବୋଲେ ମୁଇଁ ତମର ପିଲାର ଲାଗି ଟିକେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରି ଦେଖିବି ବୋଲି କହିଲେ। ହେଲେ ଆମର ବାପା ଯେତେବେଳେ କହିଲେ ତମର ପିଲା ଲାଗି ପ୍ରାର୍ଥନା କରିଦେବି କହିବାରୁ ଆମର ବାପା ଡାକ୍ତର କହିଲେ କଣ କେତେ ଲାଗିବ? ନାଇଁ ଆଜ୍ଞା ଆମର ପିଲାର ଲାଗି ପୂଜା କରିବେ ଯେ ନଡିଆ ଲାଗିବ, କଦଳୀ ଲାଗିବ, ଅରୁଆ ଚାଉଳ, ଧୂପ ଘାସ ଆଉ ଚନ୍ଦନ ସିନ୍ଦୁର, ଧୂପକାଠି କଣ କଣ କେତେ କେତେ ଲାଗିବ କହିଦିଅ, ମୁଇଁ ଅର୍ଡର ନେଇକିରି ଆସିବି ଆଉ ତମେ ମୋର ପିଲାର ଲାଗି ପ୍ରାର୍ଥନା କରିଦେବ। ହେଲେ ଡାକ୍ତର ବାବୁ ଶୁଣିକିରି ହସିଲେ, କହିଲେ ଆହା ଏ ଲୋକ ଜାଣି ନାହିଁ, ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବାକୁ ଗଲେ ନଡିଆ କଦଳୀ ଆଉ ଧୂପକାଠି ସିନ୍ଦୁର ଅରୁଆ ଚାଉଳ ଧୂପ ଘାସ ଲାଗୁଛି କି? ତମେ ସେମିତି ଯଦି କରୁଛ ବୋଲେ ସେଟା ତମର ଯୀଶୁ ଠିକ ନାହିଁ। କିଏ କିଏ କରୁଛନ୍ତି ଯେ କ୍ୟାଣ୍ଡେଲ ଜଳେଇଲେ ଏକା ପୁଣି ପ୍ରାର୍ଥନା, ଏ ସେଟା ମିଛ। କ୍ୟାଣ୍ଡେଲ ଜଳେଇବା ଲୋକର ପ୍ରାର୍ଥନା ସେଟା ନାହିଁ। ତମେ ମୂର୍ତ୍ତି ଆଗରେ ମୁଣ୍ଡିଆ ମାରିଲେ କି ସବୁ, ସିଏ ତ ସତ୍ୟ ଜୀବନ୍ତ ଈଶ୍ୱର। ହାଲେଲୁୟା।
ହାଲେଲୁୟା।
ଡାକ୍ତର ବାବୁ କହିଲେ ନାଇଁ ରେ ବାବୁ ଏଇଟା କିଛି ଲାଗିବ ନାହିଁ ବୋଲି କହିଲେ। କିଛି ଲାଗିବ ନାହିଁ, ତମେ କେମିତି ପ୍ରାର୍ଥନା କରିବ ଯେ? ନାଇଁ କିଛି ଲାଗିବ ନାହିଁ, ଗୋଟେ ଜିନିଷ ଲାଗିବ। ହଁ ଆଜ୍ଞା କୋଣଟା ଲାଗିବ କୁହ ବୋଲି କହିଲେ।
ହାଲେଲୁୟା।
କଣ ଲାଗିବ?
ମନର ବିଶ୍ୱାସ।
ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ହେଲେ ମନରେ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ନଥିବ କେତେ ପ୍ରାର୍ଥନା ପ୍ରଭୁ ପ୍ରଭୁ ହେଲେ ବି କିଛି ଲାଭ ନାହିଁ। ଅନେକ ଲୋକ ପ୍ରାର୍ଥନା କରୁଛନ୍ତି ହେଲେ ମନରେ ବିଶ୍ୱାସ ନାହିଁ, କିଛି ପାଉନାହାନ୍ତି।
ସନ୍ଦେହ ରଖିକିରି, ଡାଉଟ ରଖିକିରି ହବ କି ନାହିଁ ଦେଖବା, ହେଲା ପରେ ବିଶ୍ୱାସ କରିବି। ପ୍ରଭୁ କହୁছে ନାଇଁ, ଆଗ ବିଶ୍ୱାସ କର, ତୋର ସବୁ କାମ ହେଇଯିବ। दिल में शक है तो लब पर ये दुआ क्यों मांगे, मांगे जो ईमान से और देख मिलेगा कि नहीं। दिल में शक है तो लब पर ये दुआ क्यों मांगे, मांगे जो ईमान से। और ଏ ଗୀତର ଅର୍ଥ କଣ? दिल में शक है तो लबों पर दुआ क्यों मांगे? ଯଦି ହୃଦୟ ଭିତରେ ବିଶ୍ୱାସ ନାହିଁ, ସନ୍ଦେହ ଭରିକି ରଖିଛ, ତାହେଲେ ମୁହଁରେ ଖାଲି କେତେ ପ୍ରାର୍ଥନା କଲେ କି ଲାଭ? କିଛି ମିଳିବ ନାହିଁ। दिल में शक है तो लबों पर दुआ क्यों मांगे, मांगे जो ईमान से और देख मिलेगा कि नहीं। ଯଦି ମାଗୁଛ ତାହେଲେ ବିଶ୍ୱାସରେ ଥରେ ମାଗିକିରି ଦେଖ, ମିଳିବ କି ନାହିଁ? ନିଶ୍ଚୟ ମିଳିବ। ହାଲେଲୁୟା।
ହାଲେଲୁୟା।
ସେ ରାତିରେ ଡାକ୍ତର ବାବୁ କହିଲେ, ନାଇଁ ରେ ବାବୁ, ତୋର ନଡିଆ, କଦଳୀ, ଦୁବ ଘାସ, ଅରୁଆ ଚାଉଳ କିଛି ଲୋଡା ନାହିଁ, ମୋର ଯୀଶୁକୁ ତୋର ବିଶ୍ୱାସ ଲୋଡା। ସେ ତୋର ବି ପ୍ରଭୁ, ସେ ସମସ୍ତଙ୍କର ପ୍ରଭୁ, ସେ କାହାକୁ ବାରଣ କରିବେ ନାହିଁ। ତୁ ନିଜକୁ ଖ୍ରୀଷ୍ଟିଆନ ନାହିଁ। ବାବୁ ଆଣ୍ଠିକିରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, ସେ ମରୁଥିବା ପିଲାର ଲାଗି ପ୍ରାର୍ଥନା କରିଦେଲେ, ଆଉ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ଶୁଣିଲେ। ହାଲେଲୁୟା।
ହାଲେଲୁୟା।
ଉତ୍ତର ଦେଲେ, ସେଇ ପିଲାରେ ରାତିରେ ଆଉ ମଲା ନାହିଁ, ବଞ୍ଚିଲା। ହାଲେଲୁୟା।
ହାଲେଲୁୟା।
ସେଇ ପିଲା ମଲା ନାହିଁ ଆଜ୍ଞା, ବଞ୍ଚିଲା, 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 ଏବେ ଯାଏ ବଞ୍ଚିଛି ଆଉ ତମର ସାମ୍ନାରେ ଠିଆ ହେଇଛି। ଦେଖ ସେଇ ପିଲା ଏକା। ବୋଲ ଯୀଶୁ ମସିହ କି। ଆଜି ଆପଣଙ୍କ ଜୀବନ ଅନେକ ସମସ୍ୟା ଥାଇପାରେ, ରୋଗ ଦୁଃଖ କଷ୍ଟ ଦେଇକି ଯାଉଛ। ଆଜି ରାତିରେ ଟିକେ ବିଶ୍ୱାସରେ ମାଗ, ପ୍ରଭୁ ମୁଁ ଯାହା ବି ଅବିଶ୍ୱାସ ସନ୍ଦେହ କରିଛି ମତେ କ୍ଷମା କର। ଆଜି ମୁଁ ବିଶ୍ୱାସ କରୁଛି ମତେ ତମେ ସାହାଯ୍ୟ କରିବ। ତମେ ମୋର ଜାତି ଧର୍ମ ବର୍ଣ୍ଣ କୁଳ କୁଟୁମ୍ବ କିଛି ଦେଖୁନ, ମୁଁ ପାପୀ ବୋଲି ମତେ ଘୃଣା କରୁନ, ମୁଁ ପାପୀ ହେଲେ ବି ତୁମେ ମୋ ପାଇଁ ଜୀବନ ଦେଇଛ। ହାଲେଲୁୟା।
ହାଲେଲୁୟା।